के सब जाते रायपुर और रायपुर में आयुष्मान कार्ड नहीं लेगा थे। का कर भी आयुष्मान कार्ड पहले बीजू स्वास्थ्य कार्ड रहीस तो रायपुर में हमार आमर प्रकृति सर इआड़े कଣା ନୂଆପଡ଼ାର ଯେତେ ଲୋକ ସମସ୍ତେ ରାୟପୁର। ଯେ ବସନ୍ତ ପଣ୍ଡା 5 ବର୍ଷ ଏମପି ଥିଲେ, ତାଙ୍କର ଗୋଟେ ଚିଠି ଲାଗିଥିତା।
ଦେଖି ବର୍ତ୍ତମାନ ବିଜେପି ମୁଣ୍ଡ ଘୁରେଇଲାଣି।
ଆଜି ଆମର ତେଲିପଡ଼ାରେ, ଆଜି ଆମର ତେଲିପଡ଼ା 5 ନମ୍ବର ୱାର୍ଡ଼ରେ, 4 ଆଉ 5 ନମ୍ବର ୱାର୍ଡ଼ରେ ନୂଆପଡ଼ା ଏନ୍ଏସିରେ ଆଜି ମିଟିଂ ହେଇଥିଲା। ଆପଣ ଦେଖିପାରୁଥିବେ ଯେତେ ସଂଖ୍ୟାରେ ଆଜି ମା ମାନେ ଯୋଗଦାନ ଦେଇଛନ୍, ଯେତେ ସଂଖ୍ୟାରେ ଆଜି ଗୁରୁଜନ ମାନେ ନବୀନ ପଟ୍ଟନାୟକର ନାଁରେ ତାଲି ମାରିଛନ୍, ଇତାରନୁ ବହୁତ ମାନେ ସ୍ପଷ୍ଟ ଭାବରେ ପ୍ରମାଣିତ ହଉଛେ ଯେ ନୂଆପଡ଼ାବାସୀ କାହାକେ ଭଲ ପାଉଛନ୍, ନୂଆପଡ଼ାରେ ଶଙ୍ଖ କେତେ ଜୋରସେ ବାଜବା କହିକିନା। ଏବଂ ଆଜି ମୁଇଁ ଦେଖୁଥିଲି ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ସାମ୍ବାଦିକ ସମ୍ମିଳନୀ କରିକିନା କହିଛେ ଯେ ଆମର 500 ଦିନର ପୂର୍ତ୍ତି ହଉଛେ। ମୋର ଆଜି ତାଙ୍କୁ ପ୍ରଶ୍ନ ଅଛି, ଏଇ 500 ଦିନ ଭିତରେ ଆପଣ ଫିତା କାଟବାର ଛଡ଼ା ଆଉ ରଙ୍ଗ ମାରବାର ଛଡ଼ା ନୂଆପଡ଼ାର କାଣା ବିକାଶ କରିଛନ୍? ନୂଆପଡ଼ାବାସୀଙ୍କର ବିକାଶ ରାଜୁ ଭାଇ ଢୋଲକିଆ ନବୀନ ପଟ୍ଟନାୟକର ନେତୃତ୍ୱରେ କରିଥିଲେ ଏବଂ ଆଗାମୀ ଦିନରେ ବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖରେ ଠିଆ ହେଇଛନ୍ ଆଉ ଆଗାମୀ ଦିନରେ ବି ଠିଆ ହେବେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଭାତୀ ମ୍ୟାଡ଼ାମ୍ ଆସିଥିଲେ, ଅବଭିୟସଲି ସେ ଜାଗାର ସଂସ୍କୃତି ପରମ୍ପରାକେ ନାଇଁ ଜାଣି, ଜାଗାର ଇତିହାସ ନାଇଁ ଜାଣି। ସେ ଯଦି ଜାଣିଥିତେ ପ୍ରଭାତୀ ମ୍ୟାଡ଼ାମ୍ ତ ସେମିତି ବକ୍ତବ୍ୟ, ତାଙ୍କର ମନ୍ତବ୍ୟ ନାଇଁ ଦେଇଥିତେ କି ବାପ ଘର ପର ଆଉ ଆମର ମାମୁଁ ଘର ସାତ ପର କହିକିନା। ଆମର ମାରାଗୁଡ଼ି ସଂସ୍କୃତି ପରମ୍ପରାରେ ଆମେ ଜାଣିଛୁ ଭଞ୍ଜା ଭାଞ୍ଜିକେ ଆମେ ମାନେ ଭଗବାନ ସମାନ ମାନସୁ। ଇଭେନ୍ ପଶ୍ଚିମ ଓଡ଼ିଶାରେ ବି ସେମାନେ ଆମର ଘରକେ ଆସିଲେ ଆମେ ତାଙ୍କର ପାଦ ଧୁଇସୁଁ, ତାଙ୍କୁ ଜୁହାର କରସୁଁ ଆଉ ସ୍ନେହ ଆଦର କରସୁଁ। ଇଭେନ୍ ସବୁ ଜିନିଷ ଆମେ ବହୁତ ସମ୍ମାନ କରସୁଁ ତାହାକୁ, କାହିଁକି ଭଞ୍ଜା ଭାଞ୍ଜିର ସେବା ଆମ ଲାଗି ପୁଣ୍ୟ ଏ। ଏମାନେ ଯେନ୍ କହୁଛନ୍ ସବୁବେଲେ କି ଆମର ବାହାରର କ୍ୟାଣ୍ଡିଡେଟ୍ ଆଣିଛନ୍, ବାହାରର କ୍ୟାଣ୍ଡିଡେଟ୍ ଆଣିଛନ୍, ମୁଇଁ ତାଙ୍କୁ ବାସ୍ ଗୋଟେ କ୍ୱେଶ୍ଚନ୍ ପଚରାମି, ଆପଣଙ୍କର ପ୍ରଧାନମନ୍ତ୍ରୀ ସମସ୍ତଙ୍କର ପ୍ରଧାନମନ୍ତ୍ରୀ, ସେ ଯଦି ଗୁଜରାଟର ହେଇକିନା ବାରାଣସୀରେ ଉଠି ପାରୁଛନ୍, ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କର ପୂର୍ବ ଓଡ଼ିଶାର ହେଇକିନା ସମ୍ବଲପୁରରେ ଉଠି ପାରୁଛନ୍, ଅପରାଜିତା ଷଡ଼ଙ୍ଗୀ ସେ ତ ବାହାର, ସେ ଭୁବନେଶ୍ୱରରେ ଯଦି ସାଂସଦ ହେଇପାରୁଛନ୍, ତ ଏଇ ଜାଗାରେ ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ କାଁ ହେଲା ଯେ ଆମର ଏଇ ଜାଗାରେ କ୍ୟାଣ୍ଡିଡେଟ୍ ହେଇ ନାଇଁ ପାରନ୍? ଏଇଟା ମୋର ତାଙ୍କର କ୍ୱେଶ୍ଚନ୍ ହବା। ସେ ବାହାର ନେସେ, ସେ ପଶ୍ଚିମ ଓଡ଼ିଶାର ଝିଅ ହନ୍, ପଶ୍ଚିମ ଓଡ଼ିଶାର ବହନ ଆଉ ନୂଆପଡ଼ାର ତାଙ୍କର ମାମୁଁ ଘରେ ସେଇ ଜାଗାରେ କ୍ୟାଣ୍ଡିଡେଟ୍ ହେଇଛନ୍। ଓ ଆମର ଏତ୍କି ଆଶା ଓ ବିଶ୍ୱାସ କି ନୂଆପଡ଼ାବାସୀ ତାହାକୁ ଆମ ନବୀନ ପଟ୍ଟନାୟକର ଚିହ୍ନ ଶଙ୍ଖ ଚିହ୍ନକେ ନିଶ୍ଚିତ ଭାବରେ ବହୁ ମାତ୍ରାରେ ଭୋଟ ଦେଇକିନା ଜୟଯୁକ୍ତ କରାବେ।